ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମନୋଜ ପ୍ରଭା ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଆଉ ଶୁଭକାମନା। ଚାଲନ୍ତୁ ଆଜି ଦେଖିବା ଆମର ଘରେ କ'ଣ ହେଉଛି, ପ୍ରଭା କ'ଣ କରୁଛି। ଆସନ୍ତୁ ଦେଖିବା ପ୍ରଥମାଷ୍ଟମୀରେ ପ୍ରଭା କ'ଣ କରୁଛି। ଦେଖନ୍ତୁ, ଏଠି ପ୍ରଭା ବିରି ଫେଣ୍ଟୁଛି। ହବ ଆମର ବିରି, ଇଏ ଚାଉଳ ବିରି ପିଠା ହେବ ତ ଚଉପତି ମଣ୍ଡା ହେବ। ସେ ବିରି ଫେଣୁଛି। ମୁଁ ଯାଉ ଶାଳପତ୍ର କାଲି ଆଣିଥିଲି, ଯାଉ ଦୁଇଟା ଚଉପତି ତିଆରି କରିବି। ଚାଲନ୍ତୁ ଦେଖନ୍ତୁ କ'ଣ କରୁଛି।
ତମକୁ କହିଲି କେତେଟା, ତମେ କହିଲ ତିନିଟା ତିନିଟା ଦବୁ। ତିନିଟା ସେଥିରୁ ଏଥିରୁ ଇଏଟା ତମେ ଯେତିକି କହିଛ ସେତିକି ଦେଇଛି।
ହଉ ହଉ, ଦେଖନ୍ତୁ ସେ ଫେଣ୍ଟି ଚାଲିଛି। ବିରି ଚାଉଳ ଏକାଠି ମିଶାଇ ସାରିଲାଣି।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚଉପତି ତିଆରି ହେଲା। ଶାଳପତ୍ର ଆସିକି ଏଠି ତିଆରି ସରିଲାଣି, ଏତକ କରା ସରିଲାଣି ପିଠା ଭିତରେ। ଏ କଦଳୀ ପତ୍ର ଆଣିଲନି?
କଦଳୀ ପତ୍ର?
ଏ ନା ମ, ହଳଦୀ ପତ୍ର। ତମେ ଯାଇନ ଟୋଟାଲ, ମୁଁ ଜାଣିଛି। ହଉ ହଉ ହଉ, ସେତିକି ହେଇଥାଉ।
ହବ।
କରା ସରିଲା ଆମର। ଏଠି ପିଠଉ ବି ଯେଉଁ ପୁରା ରେଡ଼ି ହେଇକି ଥୁଆ ହେଇଛି। ଜାଗା ହେଲାନି ଗୋଟେ ତ ଦୁଇଟାକୁ କରାଯାଇଛି। ଗୋଟେ ଏଠି ଏଟା ଥୁଆ ହେଇଯାଇଛି। ଏବେ ଆମର ଏଠି ନଡ଼ିଆ ପୁର ଦିଆ ହେବା ପାଇଁ ନଡ଼ିଆ ଏଇନେ ଫଟିଆ ହେବ। ନଡ଼ିଆ ଫଟିଆ ହେଇକି ତାକୁ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବୁ। ଆମେ ଏଠି ତାକୁ ଆଉ କୋରିପାରିବୁନୁ। ନଡ଼ିଆ ଫଟେଇ ତାକୁ ପିସ୍ ପିସ୍ କରିକି ଗ୍ରାଇଣ୍ଡ କରାହେବ। ଏଇଟା ଆମ ଅଗଣାଟା, ଚଉରା, ଏପଟଟା ଘର, ଘର ଭିତର ଏଠି କରାହେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ନଡ଼ିଆ ସବୁ ତାର ଯେଉଁ ସେଇଟା ବାହାରି ପଡ଼ିଛି। ଏଇଟା ଏଇନେ ଏକୁ ଧୁଆ ହେଇକି ଟିକେ ଗ୍ରାଇଣ୍ଡିଙ୍ଗ କରାହେବ, କାରଣ ଆମର ଏଠି ଗୁଡ଼, ଏଠି ଗୁଡ଼କୁ କରାହେଉଛି। ଏଠି ନଡ଼ିଆ ଥୁଆ ହେଇଛି।
ପାଗ ବନା ହେଉଛି। ଏଟା ଗୁଡ଼ ପାଗ ବନା ହେଉଛି।
ହଉ ହଉ, ଏ ଦେଖାଯାଉନି ତମ ମୁହଁ।
ହେଲା ଦେଖି।
ହଁ, ହେଇଗଲା।
ହଁ।
ହୁଁ, ପକା ପକା।
ପକା, ଧୀରେ ଧୀରେ ପକା, ଧୀରେ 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 ଧୀରେ। ଧରିବନି ଲୋ। ପକଉନୁ ସବୁ। ଗରମ ହେଇଗଲା ବୋଲି ଓହ୍ଲେଇ ଦିଆହେଇଛି। ବର୍ତ୍ତମାନ ମୋର ଟିକେ ଥଣ୍ଡା ହେଇଯାଇଛି। ଚଲେଇଛି ତାର। ଇଏ ହେଉଛି ଆମର ନଡ଼ିଆ ପୋରା। ବସୁନୁ ନିଆଁରେ ଏଥର। ପୁରା ଅଲରେଡ଼ି ପାଗ ହେଇ ଆସିଲାଣି।
ତାପରେ
ଏଠି ଦେଖିପାରୁଥିବେ, ଆମର ଆଳୁ ମଟର ସିଝା ହେଇଛି, ମଟର ଝୋଳ ହେବ। ଆଳୁ ମଟର ବି ସିଝିଗଲାଣି, ଆଉ ଟିକେ ଫିଟିଗଲେ ଭଲ ହେବ। ଆଉ ଫାଇନାଲି ଆମର ପିଠା ବସା ହେଇଗଲା। ଆଉ ପୁର ଦାଇ
ପୁରା ଟୋପେ ଟୋପେ ଟୋପେ।
ଦେଖିପାରୁଥିବେ।
ହୁଁ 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 ବାସ୍ ବାସ୍।
ବଢ଼ିଆ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ସେଥିରେ ଦିଆହେବ। ଦେ, କମ୍ ଦେଇଥା, କମ୍। ବର୍ତ୍ତମାନ ତାକୁ ପୁର ଦିଆହେବ।
ପାଣି ତାତିବାକୁ ନାହିଁ ଭିତରେ।
ଆଉ ଦେ, ବଡ଼ଟା ନା? ହଁ, ନୁହଁ ଠେଲିଦେଲା। ଆମର ଜାଗା ନଥିବାରୁ ଛୋଟ କଡ଼େଇରେ ୟାକୁ ଗୋଟେ ଅଲଗା ଉପାୟ ତିଆରି କରି କରାଚାଲିଛି।
ଜାଗା ଅଭାବ।
ହେଲା, ଦେଖନ୍ତୁ, ତିନିଟି ବସିଯାଇଛି। ବାସ୍ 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 ବାସ୍, ସେତିକି ସେତିକି ଦେନି ଲୋ। ହେଇଗଲା। ବର୍ତ୍ତମାନ ତାକୁ ଘୋଡ଼େଇ ଦିଆହେବ। ଘୋଡ଼େଇ ଦେ।
ପାଣି ଫୁଟିବାକୁ ନାହିଁ।
ହଁ, ଘୋଡ଼େଉନୁ, ପାଣି ନ ଫୁଟୁଛି ତାର। ତୁ ସାଇଜରେ ତାକୁ ଘୋଡ଼େଇ ଦେ, ଘୋଡ଼େଇ ଦେବୁ। ହଁ, ଘୋଡ଼ା, କିଛି ନାହିଁ। ହଁ, ବାସ୍, ଇଏ ହେଇଗଲା ଆମର। ବର୍ତ୍ତମାନ ୟାକୁ 10 ମିନିଟ୍ ଛାଡ଼ିଦେଲା ପରେ କାଢ଼ା ହେବ। 10 ମିନିଟ୍ ହେଲା ବସିଲାଣି ଆମର। ବର୍ତ୍ତମାନ କାଢ଼ା ହେବ। କାଢ଼ିଲୁ, ହେଇଛି କି ନାହିଁ ଦେଖିବା। ହେଇଯାଇଛି, ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି।
ବାମ୍ଫ ବାହାରୁଛି ଖାଲି।
ହେଇଯାଇଛି। ହାଇ ଫ୍ରେଣ୍ଡସ୍, ଫାଇନାଲି ଆମର ଚଉପତି ମଣ୍ଡା ଆଉ ମଟର ତରକାରୀ ହେଇଯାଇଛି। ଆମେ ବି ଗାଧୋଇ ସାରିଲୁଣି, ଏବେ ଦୁଇ ଜଣ ଯାକ ମିଶିନା ଖାଇବୁ। ଆସନ୍ତୁ ଦେଖିବା କେମିତି ହେଇଛି। ଦେଖନ୍ତୁ, ଇଏ ଦେଖନ୍ତୁ, ମଟର ତରକାରୀ ହେଇଯାଇଛି ଇଏ। ଆଉ ଏଇ ତ ନଡ଼ିଆ ପୁର ପଡ଼ିଛି, ଆଉ ପରେ ତିଆରି ହେବ। ଇଏ ଦେଖନ୍ତୁ, ଆମର ଇଏ ଚଉପତି ମଣ୍ଡା ଏଥିରେ ଥୁଆ ହେଇଛି। ଦେଖ, ଆମେ ବର୍ତ୍ତମାନ ଖାଇବୁ। ଆସନ୍ତୁ ଖାଇବା। ଚଉପତି ମଣ୍ଡା ଆଉ ଆମର ମଟର ତରକାରୀ ହେଇଛି, ଆସନ୍ତୁ ଖାଇବା। ଦେଖନ୍ତୁ, ପ୍ରଥମାଷ୍ଟମୀ ସ୍ପେଶାଲ ଚଉପତି ମଣ୍ଡା ପ୍ରବଳ କରାହେଇଛି। ସେଠି ମଟର ତରକାରୀ ଆର ଇଏ ବାଢ଼ୁଛି ଏଠି, ଦେଖିପାରୁଥିବେ। ବର୍ତ୍ତମାନ ଖାଇବୁ, ଆସନ୍ତୁ ଖାଇବା। ଚ୍ୟାନେଲକୁ ଲାଇକ୍, ସେୟାର ଆଉ କ'ଣ କରିବେ?
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
जो लिख के दुनिया बदलना चाहते हैं, उनके लिए स्मूथ लिखने वाला सेलो बर्फलो। लिखोगे चेंज तो दिखेगा चेंज।
देखो, कितने पतले हो गए हो।